ପୁରୁଷୋତ୍ତମପୁର ବ୍ଲକ ଅଙ୍ଗନବାଡି କର୍ମୀ ସଂଘର ସମ୍ମିଳନୀ। ବିଭିନ୍ନ ଦାବିକୁ ନେଇ ବ୍ୟାପକ ସଂଗ୍ରାମ ପାଇଁ ଆହ୍ୱାନ। ଅଙ୍ଗନବାଡି କେନ୍ଦ୍ର ଅଛି, ହେଲେ ରାସ୍ତା ନଥିବା ଅଭିଯୋଗ। ଏଆଇଟିୟୁସି ସହ ବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପୁରୁଷୋତ୍ତମପୁର ବ୍ଲକ କମିଟିର ଆଜି ପଞ୍ଚମତମ ସମ୍ମିଳନୀ ସ୍ଥାନୀୟ ଟାଉନ ହଲଠାରେ ସଂଘର ବ୍ଲକ ସଭାନେତ୍ରୀ ମମତାଜ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ଛଅ ଗୋଟି ପ୍ୟାକେଜ ବ୍ୟତୀତ ଅନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକର ଅଯଥାରେ ନିୟୋଜିତ କରାଯାଉଥିବାରୁ ସଂଘ ପକ୍ଷରୁ ସମ୍ମିଳନୀରେ ତୀବ୍ର ବିରୋଧ କରାଯାଇ ଅଙ୍ଗନବାଡି କର୍ମୀମାନଙ୍କୁ ଭୋଟ ଲିଷ୍ଟ ସର୍ଭେ କାର୍ଯ୍ୟରେ ନିୟୋଜିତ ବନ୍ଦ କରାଯାଉ, ଅନଲାଇନ ଜରିଆରେ ସମସ୍ତ କାର୍ଯ୍ୟ କରିବା ପାଇଁ ସରକାର ଯୋଗାଇଥିବା ନିମ୍ନମାନର ମୋବାଇଲ ଫେରସ୍ତ କରିବା, ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରକୁ ବିଦ୍ୟୁତ୍ ଯୋଗାଣ କରିବା, ଗ୍ରାମ୍ୟ କମିଟି ସମିତିରୁ ଅଙ୍ଗନବାଡି କର୍ମୀକୁ ବାଦ୍ ଦେବା। ବିଶେଷ କରି ବଡ଼ ଦୁଃଖ ଲଜ୍ଜାର କଥା, ବଡ଼ ବରଙ୍ଗା ପଞ୍ଚାୟତର ବିବେଶପୁର ଅଙ୍ଗନବାଡି କେନ୍ଦ୍ର ଅଛି, ହେଲେ ଯିବାକୁ ରାସ୍ତା ନାହିଁ। ତେବେ ଆଜି ପର୍ଯ୍ୟନ୍ତ ରାସ୍ତା ଯୋଗାଣ ହୋଇନଥିବାରୁ କୁନି କୁନି ଛୁଆମାନେ ବହୁ ଅସୁବିଧାରେ କେନ୍ଦ୍ରକୁ ଯାଉଛନ୍ତି। ଏହା ସହିତ ଆଗାମୀ ବଜେଟରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ଭତ୍ତା ବୃଦ୍ଧି, ଏସ୍ଏନ୍ପିର ଦର ସଂଶୋଧନ, ଅବସରକାଳୀନ ଦେୟ 5 ଲକ୍ଷ ଟଙ୍କା ଧାର୍ଯ୍ୟ ଉପରେ ବ୍ୟାପକ ସଂଗ୍ରାମ କରିବା ସହ ବିଧାନସଭା ଆଗରେ ଆହୋରାତ୍ର ଧାରଣା ଦିଆଯିବ ବୋଲି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜିଲ୍ଲା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର କାର୍ଯ୍ୟକାରୀ ସଭାପତି ବିଜୟ ଜେନା, ସଭାନେତ୍ରୀ ମମତା ଖୁଣ୍ଟିଆ, ସମ୍ପାଦିକା ଏସ୍ ଦମୟନ୍ତୀ ଦୋରା ତୀବ୍ର ବିରୋଧ କରି ବ୍ୟାପକ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ବ୍ଲକ ସମ୍ପାଦିକା ଏସ୍ ଦମୟନ୍ତୀ ଦୋରା ସଂଘର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ସ୍ଥାନୀୟ ସଂଘ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇ ଆଗାମୀ 3 ବର୍ଷ ପାଇଁ ସଭାପତି ଭାବେ ମମତାଜ ଖୁଣ୍ଟିଆ, ସମ୍ପାଦିକାରେ ଏସ୍ ଦମୟନ୍ତୀ ଦୋରା, ଉପସଭାପତିରେ ସୁମିତ୍ରା ଡାକୁଆ, ସହ ସମ୍ପାଦିକା ଟି ପଦ୍ମାବତୀ, କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ବେହେରା ସମେତ 22 ଜଣିଆ ଏକ କମିଟି ଚୟନ କରାଯାଇଛି। ସମ୍ମିଳନୀରେ ସମସ୍ତ ଅଙ୍ଗନବାଡି କର୍ମୀ, ସହାୟିକା ଯୋଗଦେଇ ନିଜର ଅସୁବିଧା ଉପରେ ପ୍ରତିପାଦିତ କରିଥିଲେ।
ପୁଣି ଚାରି ଜଣ ଯାଇଛନ୍ତି, ଟ୍ରେନିଂ ଦେଇଛନ୍ତି, କେତେ ଜଣଙ୍କୁ ଦେଇଛନ୍ତି, କ'ଣ କରୁଛନ୍ତି, ଆମ ପାଖରେ ଖବର ନାହିଁ। ଆପଣ ଯିବା ପୂର୍ବରୁ ଟ୍ରେନିଂ ନେବା ପାଇଁ ବିଡ଼ିଓ ପାଖକୁ ଯାଇଛନ୍ତି। ତେଣୁ କ'ଣ କରିବେ କି ନାହିଁ, ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବା ଆପଣମାନଙ୍କର ଆଲୋଚନା ପରେ। ତେଣୁ ଆପଣମାନେ ଯେତେବେଳେ ଆଲୋଚନା କରିବେ, ଆପଣ ଖାଲି ବିଏଲ୍ଓ ସହିତ ସୀମାବଦ୍ଧ ହୁଅନ୍ତୁ ନାହିଁ, ଖାଲି ଖାଦ୍ୟ ସହିତ ସୀମାବଦ୍ଧ ନାହିଁ। ଆମ ପାଖରେ ଲମ୍ବା ସମୟ ପଡ଼ିଛି। ଆମ ପାଖରେ ଆସୁଛି ନୂଆ ଏଜୁକେସନ ପଲିସିରେ ଅଙ୍ଗନବାଡ଼ିଙ୍କ ସ୍ଥିତି, ସ୍କୁଲରେ ମିଶ୍ରଣ ହେବ, ସ୍କୁଲରେ ମିଶ୍ରଣ ହେଲେ ଆମ ସ୍ଥିତି କ'ଣ ହେବ, ଏ ସମ୍ପର୍କରେ ଆମେ ପଚାରି ପାରିବାନି? ଆମ ଭତ୍ତା ବୃଦ୍ଧି କ'ଣ ପଚାରି ପାରିବାନି? ଆମର ଏସ୍ଏସ୍ବି ଦର କାହିଁ ବଢ଼ିବ ଆମେ ପଚାରି ପାରିବାନି? ଆମର ଏଏନ୍ଏମ୍ ଟିଚର ପ୍ରମୋସନ କ'ଣ ହେଲା ଆମେ ପଚାରି ଆଲୋଚନା କରିପାରିବାନି? ଆମେ ଏସବୁ ଜିନିଷ ଆଲୋଚନା କଲାବେଳେ ଯେଉଁମାନେ କହୁଛନ୍ତି, ବାରମ୍ବାର ବାରମ୍ବାର ଗୋଟେ କଥାକୁ ଫେଣେଇକି ସମୟ ନଷ୍ଟ କରନ୍ତୁ ନାହିଁ। ଜଣେ ଜଣେ ଅଛନ୍ତି, ଆସନ୍ତୁ, ଗଣତାନ୍ତ୍ରିକ ଉପାୟରେ ଯାହା କହିବାର ଅଛି ରିପିଟ୍ ନ କରିକି ସେଇ ମତଟାକୁ ସାବ୍ୟସ୍ତ କରନ୍ତୁ। ଆଉ ଜଣେ ଆସି କହିଲା ବେଳେ କୁହନ୍ତୁ, ସେ ଯାହା କହିଲେ ମୁଁ ଏଇ ପଏଣ୍ଟକୁ ସମର୍ଥନ କରୁଛି, ମୁଁ ଆଉ ପାଞ୍ଚଟା ପଏଣ୍ଟ ଯୋଡ଼ୁଛି। ବାରମ୍ବାର କରି ଲିଙ୍ଗରିଂ କରନ୍ତୁ ନାହିଁ, ନିଜ ଭିତରେ ଆଲୋଚନା ବନ୍ଦ କରନ୍ତୁ।
ଏନ୍ଏସ୍ ପିଲା କରିଦେଲେ, ଏନ୍ଏସ୍ ପିଲା କହୁଛନ୍ତି ଷୋଳବର ପିଲା, କେନପୁର କହୁଛନ୍ତି ଶିକୁଳା କରିଦେଲେ, ଶିକୁଳା କହୁଛି କେନପୁର କରିଦେଲେ। ଏମିତି ହେଇକିରି ଅନ୍ୟ ସେକ୍ଟର। କିନ୍ତୁ ଆମେ ପ୍ରକୃତ ତଥ୍ୟଟା ଇନକ୍ୱାରି କଲା ପର୍ଯ୍ୟନ୍ତ ଧୈର୍ଯ୍ୟ ନାହିଁ। କାଳେ ଆମ ଚାକିରି ପଳେଇବ, କାଳେ ଆମେ ଗୋଟେ ବଡ଼ ମହାନ ବୋଲେଇବୁ, କାହାର କୋଉ ମାନେ ମାଇଣ୍ଡରେ ଅଛି ଏ ନା? ତାହେଲେ ତମର ଗୋଟେ ୟୁନିୟନ ଲିଡର ବୋଲି କିଏ ଅଛନ୍ତି ନା ନାହିଁ? ତାଙ୍କୁ ପଚାରିକି କାମ କରିବ ନା ନାହିଁ? କାହିଁକି ମନମୁଖୀ ଶାସନ କରୁଛ? ତମ ମାନଙ୍କ ପାଇଁ ଆମେ ଉଲଝନରେ ପଡୁଛୁ।
ଯିଏ କରୁଛି ତାକୁ ସୁବିଧା।
ସମସ୍ତଙ୍କୁ କହୁଛି, ସୁବିଧା ଭଳିଆ କହୁଛି, ଚିଲେଇ ଚିଲେଇ କହୁଛି।
ଘର ଲୋକ କରିବା।
ଆମ ମାନେ ଏତିକି ପ୍ରୋବ୍ଲେମ ଫେସ୍ କରୁଛୁ, କାରଣ ତମେ କରିଦେଇଥିବ ଗୋଟେ ସେକ୍ଟର, ଆଉ ଗୋଟେ ସେକ୍ଟର ନ କଲା ବେଳକୁ ପଚାରୁଛନ୍ତି, ସେ ସେକ୍ଟର କଲା ତମେ କାହିଁକି କରିବନି?
ନ କରିଥିଲେ ମଧ୍ୟ କହିଦଉଛନ୍ତି ସୁପରଭାଇଜର।
କାହିଁକି ସୁପରଭାଇଜର ମାନେ କନଭିନ୍ସ କରିବେ ତାଙ୍କ ପିଲାମାନଙ୍କୁ କୋଉ ଭଳିଆ କଣ କହିକି ମୋଟିଭେସନ କରିବେ? ତମେ କାହିଁକି ମୋଟିଭ ହଉଛ? ଲିଡର ମାନଙ୍କୁ କାହିଁକି ପଚାରୁନ? ପ୍ରଥମ ସ୍ତରରେ ତମର ସେକ୍ଟର ଲିଡର ଅଛନ୍ତି, ତାଙ୍କ ମାଧ୍ୟମରେ ଆମ ସହିତ ତ ଥରେ ଡିସ୍କସନ କର ଦୟା କରିକି। ଆମ ପାଖକୁ କଥାଟା ଆସିଲା ବେଳକୁ ଆମେ ପୁରା କଣ ଆଉ କରିପାରୁନୁ। ସବୁ ସେକ୍ଟର ଖଣ୍ଡେ ପାଳେ ଅଧେ କରିଦେଇ ଖାଉଛନ୍ତି। କାହାକୁ ଆମେ ଅଟକେଇବୁ କୁହ? ବାରମ୍ବାର କୁହାହଉଛି ଏମଏସ୍ ୱାର୍ଡରେ ଫଟୋ ଛାଡ଼ନି। ଆମକୁ କଣ ଫଟୋ ଛାଡ଼ିବାକୁ ଆସୁନି? ଏମଏସ୍ ୱାର୍ଡରେ କାହିଁ ଫଟୋ ଛାଡୁଛ? ତମେ ଏକା ଗୋଟେ କାମ କରୁଛ। କେତିକି ହଟ୍ ହଉଛି ଜାଣିଛ? ଆମମାନଙ୍କୁ କେତେ ଟେନସନ ହଉଛି ଜାଣିଛ? ଏ ସମସ୍ୟାର ସମାଧାନ କଲା ବେଳକୁ ପିଙ୍ଗୁକିରେ ଛାଡ଼ି ଦଉଛନ୍ତି 100 ଲେଖା ଫଟୋ। ଏଇ ଯାକ ଯୋଗୁ ଆମେ ଆଜି ପଛରେ ପଡୁଛେ, ତଳି ତଳାନ୍ତ ହଉଛେ। ଗୋଟେ କାମଟେ।
ଲଦା ହଉଛି ବାଇ ଫୋନରେ ସୁପରଭାଇଜର କହିଲେ ବ୍ଲକକୁ ପଳେଇ ଆସ, କଣ ପାଇଁ ଆଇବ ତମେ?
ନାଇଁ, ଆମକୁ ଆମେ ଦେଇଛନ୍ତି, ଆମର କଣ ମୋବାଇଲ ନାହିଁ? ଆମେ ସେ ଅଫିସ ମୋବାଇଲ ଆମେ କାମ କରୁଛୁ। ହେଲେ ହେଲା, ନହେଲେ ନାହିଁ। ଆମେ ଦେଖେଇକିରି ଆମର 15,000 କି 20,000 ଆମେ ଯୋଉ କିଣିଥାନ୍ତୁ ମୋବାଇଲ, ସେ ମୋବାଇଲ ଯଦି ଆମେ ବ୍ୟବହାର କରିବା, ଆମର କେତେ ଅସୁବିଧା ହେଉଛି। ଆମେ କଣ ଅଫିସ ପାଇଁ କିଣି ଦେଇଛୁ ମୋବାଇଲଟା ନା ଆମ କଣ ତାকে ଦେଇଛନ୍ତି ତାଙ୍କେ ଆମକୁ ମୋବାଇଲ? ତାଙ୍କେ ଯୋଉ ମୋବାଇଲ ନେଇଛନ୍ତି, ଆମେ ସେ ମୋବାଇଲରେ କାମ କରିବା। ଯଦି ହଉନି, ହଉନି ଆମେ କହିବା। ଯଦି ହଉନି କହିବ, ମୁଁ କହିସାରିଲା ପରେ
ମାନେ ଜଣେ କହିସାରିଲା ପରେ ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆଯିବ, କହିବେ।
ହେଲା। ଏବେ ଦେଖ, ତମେ ସମସ୍ତେ ଫାଷ୍ଟ ପିଲାମାନେ, ଏଇ ଯୋଉ ସୁପରଭାଇଜର ମାନଙ୍କର ଅଛନ୍ତି, ଦେଖା ଦେଖି ହେଇକିରି ଏ ସେକ୍ଟର କରିଦେଲା, ସେ ସେକ୍ଟର କରିଦେଲା, ସେ ସେକ୍ଟର କରିଦେଲା, ସେ ସେକ୍ଟର କରିଦେଲା, କରି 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 ତାଙ୍କେ କାମ ଉଠଉଛନ୍ତି। କରି କରି ସେମାନେ କରି କରି ତାଙ୍କର କାମ ଉଠଉଛନ୍ତି, ଯୋଉଟା କି ସେ ସେକ୍ଟର କରିଦେଲା ବୋଲି ଆମେ ଗାଳି ଶୁଣିଲେ ଆମ ମାନେ କଷ୍ଟ ହଉଛି, ତାପରେ ଆମେ ମଧ୍ୟ କେମିତି କହିବା କହୁଛେ। କିନ୍ତୁ ପ୍ରଥମ ମୋର କହିବାର ଦରକାର, ମୁଁ ଯେତେବେଳେ ପ୍ରତି କାମ କରିବା ପାଇଁ ଯେତେବେଳେ ୟୁନିୟନ ସେକ୍ଟର ଲିଡରଙ୍କୁ ମଧ୍ୟ ଡାକୁଛି, ସେତେବେଳେ ମୁଁ ଇଏ କରିକି କହୁଛି, 9ଟା ସେକ୍ଟରରୁ ତମେ ଚାରିଟା ପାଞ୍ଚଟା ଆସୁଛ, ଆଉ ଚାରିଟା ପାଞ୍ଚଟା ସେକ୍ଟର 3 ମାସକୁ 4 ମାସକୁ ଗୋଟେ ଯଦି ପ୍ରୋବ୍ଲେମ ଆସୁଛି, ମୁଁ ସେ ପ୍ରୋବ୍ଲେମର ସମ୍ମୁଖୀନ ହେଲେ ମଧ୍ୟ ମୁଁ ମିଟିଂ ଡାକିଲେ ମଧ୍ୟ ଆସୁନାହାନ୍ତି।